ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ମୁଇଁ ପୁରା ଭଲ୍ ଅଛେଁ। ଆଉ ଏଛେନ୍ ହେଇଛେ ଏଇଟା ଦ୍ୱିପହର। ମୁଇଁ ବସିଛେଁ ଆମର୍ ବରଣ୍ଡାନେ। ଏଇଟା ଦେଖୁଛନ୍, ଝାଲ ହେଇଯାଉଛି କେତେଟେ ମତେ, କାଏଁଯେ କି ମୁଇଁ ପଙ୍ଖାକେ ବନ୍ଦ କରିଦେଇଛେଁ ଆମର୍ କୁଲର୍କେ, କାଏଁଯେ ବହୁତ ଜୋର ଘଁ ଘଁ ଆବାଜ ହେସି ତ, ହେଥିର୍ଲାଗି। ଆଉ ବରଣ୍ଡାନେ ବସିକରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ଭିତରେ ସବୁ ଅଛନ୍ ଛୁଆମାନେ, ପଙ୍ଖା ଚଲୁଛେ ଭିତରେ, ହେଥିର୍ ବି ଆବାଜ ଶୁନୁଥିବ ଆପଣମାନଙ୍କୁ। ଆଉ କେନ୍ତା ଅଛନ୍ ଯେ କମେଣ୍ଟ କରି କରି ବତାବେ। ମୋର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖୁଛନ୍, ଭଲ୍ ଲାଗୁଛେ ନାଇଁ ଲାଗୁଛେ ଯେ ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରି ପକାବେ। ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ବା ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଜରୁର କରି ପକାବେ। ଆଉ ସକାଲେ ବନେଇଥିଲି, ଏଛେନ୍ ତ ନେଇ, ମୁଇଁ ସକାଲେ ନାସ୍ତା ବନେଇଥିଲି ଯେନ୍ଟା, ସେଥିର୍ ରେସିପିଟା ଦେଇ ଦେଇଛେଁ ଭିଡ଼ିଓ ଥି। ଆଉ ରେସିପି ବେଲେ କାଣା କି, ରାତିର ଭାତ ବଚି ଯାଇଥିଲା, ସେଟାକେ ମୁଇଁ ଆଜିକେ ନାସ୍ତା ବନେଇ ଦେଇଛେଁ। ନାସ୍ତା ବେଲେ କାଣା, ଆପଣମାନେ ଭାବୁଥିବେ ଭାତ ଭଜା କରିଦେଇଥିବା ୟା ଫିର୍ ପାପଡ଼ ଫାପଡ଼ ଛାନି ଦେଇଥିବା। ଆମେ ପ୍ରାୟ ହେନ୍ତା କରସୁଁ ନା, ପାପଡ଼ କରିଦେସୁଁ ଭାତ ବଚଲାଟାକେ, ୟା ଫିର୍ ସେ ବରି ନାଇଁ କେଁ, ଭାତ ବରି, ହେଟା ବନେଇ ଦେସୁଁ, ତ ଭାତର ଭଜା କରିଦେସୁଁ। ହେଲେ ମୁଇଁ ଆଜି ହେଟା ନାଇଁ କରି କିଛି ନୂଆ କରିଛେଁ, ଡିଫରେଣ୍ଟ। ଆପଣମାନେ ଦେଖିବେ, ଭଲ୍ ଲାଗଲା ବେଲେ କହିବେ। କାଏଁଯେ କି ସବୁଦିନେ ଆମର୍ ଘରେ ସବୁବେଲେ ଟିକେ ନା ଟିକେ ଭାତ ବଚି ଯାଏସି, ଆଉ ଆମେ ସେଟାକେ ପଖାଲ କରି କରି ଖାଇଦେସୁଁ, ନାହେଲେ ଭାଜି କରି ଖାଇଦେସୁଁ। ନୂଆ ଏଇଟା ରେସିପିଟିଏ, ଆପଣମାନେ ଦେଖିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ବନାବେ, ବେଶୀ ଟାଇମ୍ ବି ନାଇଁ ଲାଗେ, ବେଶୀ ସାମାନ ବି ନାଇଁ ଲାଗେ, ଆପଣମାନଙ୍କର ପାଖେ ସେ ଜିନିଷଟା ଥିସି। ଆଉ ମୁଇଁ ଟାଇମ୍ କହେବାର୍ ଲାଗି ସବୁବେଲେ ଭୁଲି ଯାଏସି ଆଉ ଦିନ ବି। ଆଜି ହଉଛେ ଶନିବାର ଆଉ ବାଜିଛେ 2:20 ହେଇଛେ ଏଇଟା ଦ୍ୱିପହରର। ଆଉ ଆଜି ହଉଛେ 9 ତାରିଖ। ବେଶୀ କଥା ନାଇଁ ଲାଗୁନ, ଆଉ ବନାମା ରାତିର ବଚଲା ଭାତର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ। ଚାଲ।
ଏଇଟା ମୁଇଁ ନେଇଛେଁ ରାତିର ଭାତ। ଆମେ ଉଷୁନା ଚାଉଲ ଖାଇସୁଁ, ହେଥିର୍ଲାଗି ଏଇଟା ଉଷୁନା ଚାଉଲର ଭାତ, ମୋଟା ମୋଟା ଅଛେ। ଆଉ ତା ପହଲା ମୁଇଁ ବସେଇ ଦେଇଛେଁ ପାଏନ୍, ତାରବାଦ ଭାତକେ ପିସି ଦେଇଛେଁ। ପିସି ଦେଇଛେଁ ବୋଲେ କାଣା କି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଗ୍ରାଇଣ୍ଡର ଥି। ଆଉ ଏଇଟା ଗୋଟେ ଜାଗାଟେ ନେଲି, ସେ ପିସଲାଟାକେ ଇନ ଡାଲିଦେମା, ପିସଲା ଭାତକେ। ଆଉ ତାପରେ ନେମା ଚାଉଲ ଗୁଣ୍ଡ ଟିକେ। ଯେତେ ଭାତ ନେଇଛୁଁ ପିସଲା ଭାତ, ହେତେ ନେମା ଚାଉଲ ଗୁଣ୍ଡ। ଦେଖୁନ୍, ବେଶୀ ନାଇଁ କରବେ କି କମ୍ ନାଇଁ କରବେ, ହଁ, ଅଧିକା ଟିକେ ଦରକାର ପଡ଼ଲେ ପଛେ ଦେଇଦେବେ। ଆଉ ଭାତକେ ପୁରା ପାନିଆ କରି ନାଇଁ ପିସବେ। ଏଥି ଦେଇଦେମା ନୁନ୍ ଟିକେ। ଆଉ ଟିକେ ଟିକେ କରି ଚାଉଲ ଗୁଣ୍ଡ ଦେଇ ଦେଇ କରି ଏଟାକେ ଚିଟକି ଦେମା। ଅଟା ଯେନ୍ତା ଚିଟକିସୁଁ ହେନ୍ତା ଚିଟକି ଦେମା, ହେଲେ ଏଥି ପାଏନ୍ ବିଲକୁଲ ନାଇଁ ଦଉଁ। ଏଟା ଏତ୍କିରେ ହିଁ ହେଇଯିବା ସବୁ। ଭାତେ ଯେତେ ପାଏନ୍ ଅଛି ହେତେ ଏଥି ହେଇଯିବା। ଭାତ ପିସଲା ବେଲକେ ଟିକେ ପାଏନ୍ ଦେଇଦେମା ଆର୍ ପିସ୍ମା। ଟିକେ ବେଲେ ପୁରା ଟିକେ, ଚାମଚେ କି 2 ଚାମଚ ପାଏନ୍ ଦେମା ଆର୍ ପିସ୍ମା। ହେତ୍କି ଥି ଏକା ଏଇଟା ହେଇଯିବା। ଦେଖୁନ୍, ପୁରା ଚିଟକି କରି ରେଡ଼ି କରିଦେଇଛେଁ। ଗୋଟେ ପ୍ଲେଟ୍ ଏଇଟା ବାହାର କରି ପକେଇଛେଁ। ଏଇଟା ଭାତ ରହେ ନା, ହେଥିଲାଗି ଚପକିସି, ହେଥିଲାଗି ହାତେ ଟିକେ ତେଲ ଦେଇଦେମା। ଆଉ ତାର ଛୋଟ ଛୋଟ ସେ ଅଏଲା ଆଡ଼କେ ବଡ଼ ବଡ଼ ଗୁଲି ବନାମା। ଆପଣମାନେ ଚାହିଁଲେ ଆଉ ଛୋଟ କରିପାରବେ ୟା ଫିର୍ ବଡ଼ ବି କରିପାରବେ। ଏଟାକେ ଲମ୍ବା ଲମ୍ବା କରି କରି ବି ସେପ୍ କରିପାରବେ, ଗୋଲ ନାଇଁ କଲେ ବି। ଆପଣମାନଙ୍କୁ ଯେନ୍ତା ଠିକ୍ ଲାଗ୍ବା ହେନ୍ତା ସେପ୍ରେ ସେଟାକେ ବନାବେ। ମୁଇଁ ଏଟାକେ ଗୋଲ ଗୋଲ କରିଦେଇଛେଁ। ଦେଖୁନ୍, ଟିକେ ବେଲେ ଏନ୍ତା ହାତେ ଗୋଲ ଟିକେ କେନ୍ଦ୍ରାବେ ବେଲେ ବଢ଼ିଆ କରି ଗୋଲ ହେବା, ପୁରା ରସଗୋଲା ଲେଖେ। ଦେଖୁନ୍। ଏନ୍ତା କରି ଗୋଲ କରବେ। ମୁଇଁ ତ ଏନ୍ତା କରି ଗୋଲ କରିଦେଲି। ତାର୍ ସେପ୍ ଥି ଆନବାର୍ ଲାଗି ଟିକେ ଲେଟ୍ ଲାଗ୍ସି, ନହେଲେ ଦରଦରା ଦରଦରା ହେଇକରି ଥିବା ବେଲେ ସେଟା ଫାଟି ଯାଏସି। ହେଥିଲାଗି ଚିକନ୍ କରି ଗୋଲ କରିବେ। ଦେଖୁନ୍, ହେଇଗଲା ଗୋଟେ ଗୋଲ। ଏନ୍ତା କରି ମୁଇଁ ଆଉ ବି ଗୋଲ ମାନେ ବନେଇ ଦେଇଛେଁ।
ହାତେ ଟିକେ ତେଲ ନେବେ ଆଉ ସେଟାକେ ଫେର୍ କରବେ। ମୋର୍ ପାଖେ ରିଫାଇନ୍ ତେଲ ନାଇଁ ଥାଇ, ହେଥିଲାଗି ମୁଇଁ ସୋରିଷ ତେଲ ଦେଇ ଦେଇଛେଁ। ଆପଣମାନେ ଚାହିଁବେ ବେଲେ ରିଫାଇନ୍ ତେଲ ଦେଇକରି ବି କରିପାରବେ, ଘି ଟିକେ ଦେଇକରି ବି କରିପାରବେ। ହେଲେ ଘିରେ ଏତେ ଭଲ୍ ନାଇଁ ଲାଗେ, ରିଫାଇନ୍ ତେଲ ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ସବୁକେ ବନେଇ ଦେଇଛେଁ। ଆଉ ଯେନ୍ ପାଏନ୍ ବସେଇଥିଲା ପହେଲା, ଦେଖୁନ୍, ଏଇଟା ଗୋଟେ ଟୁପିଆରେ ମୁଇଁ ପାଏନ୍ ବସେଇଥିଲି। ପାଏନ୍ଟା ଫୁଟିଗଲାନ, ଏନ୍ତା ଡବକି ଗଲା ବେଲକେ ସେ ଗୁଲି ମାନେ ଯେନ୍ ବନେଇଥିଲା ସେଟାକେ ଛାଡ଼ିଦେମା ଏଇ ପାଏନ୍ ଥିନା। ଗୋଟେ ଗୋଟେ କରି ସବୁ ଗୁଲିକେ ଛାଡ଼ିଦେମା। ମୁଇଁ ଏଇଟା ଚାମଚ ଛାଡ଼ୁଥିଲି ତ ବେଲେ ଚିଟକିଲା ଟିକେ, ବେଲେ ହେଥିଲାଗି ମୁଇଁ ହାତେ ଛାଡ଼ଲି। ଏନ୍ତା କରି ଆପଣମାନେ ବି ହାତେ ଛାଡ଼ବେ। ଆଉ ଫ୍ରାଏ ପ୍ୟାନ୍ ଥି କଲେ ବେଶୀ ଭଲ୍ ହେସି। ଫ୍ରାଏ ପ୍ୟାନ୍ ବେଲେ କାଣା କି ସେଟା ଟିକେ ଛୋଟ୍ ଥିସି ନା, ଏଇଟା ଯେନ୍ତା ବୁଡ଼ିଯିବା ଏନ୍ତା ଏତ୍କି ପାଏନ୍ ଦେମା ଆଉ ଗରମ କର୍ମା, ସେଥି ଦେଇଦେମା। ଉପରୁ ଛାଡ଼ଲେ କାଣା କି ଟିକେ ବଡ଼୍ ଜାଗା ଥି ଇଏ ହେଇଯାଏସି, ଦବି ଯାଏସି, ସେଟା ଭାଜ୍ବା ବେଲେ ଚେପ୍ଟା ହେଇଯିବା। ହେଥିଲାଗି ଟିକେ ସେନ୍ତା ଫ୍ରାଏ ପ୍ୟାନ୍ ଏନ୍ତା ବର୍ତନ ଥି କଲେ ଠିକ୍ ହେସି। ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ସବୁକେ ଛାଡ଼ି ଦେଇଛେଁ। କେତେ ଟିକେ ଥିଲା ଡୋ ଯେନ୍ ବନେଇଥିଲା, ହେତ୍କି ଟିକେ ଡୋରେ ଦେଖୁନ୍ କେତେ ବଢ଼ିଆ ହେଇଯାଇଛେ। ଆପଣମାନଙ୍କର ପାଖେ ଯଦି ଚାଉଲ୍ ଗୁଣା ନେଇଥିବା ବେଲେ ଆପଣମାନଙ୍କର ଘରେ ଯେନ୍ ଚାଉଲ୍ ଅଛେ ସେଟାକେ ଗ୍ରାଇଣ୍ଡର ଥି ପିସି ଦେବେ, ହେଇଯିବା ଚାଉଲ୍ ଗୁଣା। ଦେଖୁନ୍, ସବୁକେ ମୁଇଁ ଏନ୍ତା କରି ଦେଇ ଦେଇଛେଁ। ଏଟାକେ ଢାପିଦେମା ଟିକେ। ସବୁ ହେଇଗଲା। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ। ଏଟାକେ ଢାପିଦେମା ଏଛେନ୍ ବେଲେ ଏଇଟା ଡବକିବା। କମ୍ ସେ କମ୍ 10 ମିନିଟ୍ ଏଟାକେ ଡବକିବା ଲାଗି ଦେମା, ତାର୍ନୁ ବେଶୀ ନାଇଁ। ବେଶୀ ଦେଇଦେଲେ ବେଶୀ ଡବକିବା ବେଲେ ଟାଇଟ୍ ହେଇଯିବା। ଏଇଟା ସେ ସୋରିଷ ତେଲ ଦେଇଥିଲି ତ, ହେଥିଲାଗି ସୋରିଷ ତେଲଟା ଅଲଗା ହେଇଯାଇଛେ। ଆଉ ଦେଖୁନ୍, ଡବକି ଗଲାନ ପୁରା। ଆଉ ଯେନ୍ ଦେଇଥିଲା ହାଲକା ହାଲକା କରି ବାହାର କରିବେ। ମୁଇଁ ପୁରା ଫୁଲ୍ ହେଇଯାଇଛେ ତ ମୋରଟା, ହେଥିଲାଗି ଟିକେ ବାହାର କରବାର୍ ଲାଗି ହଉଛେ। ଦେଖୁନ୍, ପୁରା ବଢ଼ିଆ ହେଇଛେ ନା, ରସଗୋଲା ଲେଖେ ଫୁଲି ହେଇଛେ, ପୁରା ସ୍ପଞ୍ଜି ହେଇଛେ। ମୁଇଁ ଆପଣମାନଙ୍କୁ ଧରିକରି ବତେଇ ନି ପାରିଲି, କାହିଁକି ପୁରା ଗରମ ଥିଲା। ଚାମଚ ଥି କରୁଛେଁ ବେଲେ ଟିକେ ଜନା ନି ପଡ଼ବା ଆପଣମାନଙ୍କୁ, ନହେଲେ ପୁରା ମସ୍ତ ଥିଲା, ସ୍ପଞ୍ଜି, ଟାଇଟ୍ ନାଇଁନ, ଖାଇଲା ବେଲେ ବଢ଼ିଆ ଲାଗ୍ବା। ଆଉ ଏଇଟା ବନେଇକରି ଗରମ ଗରମ ଖାଇଲେ ହିଁ ବଢ଼ିଆ ଲାଗ୍ସି। ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ବେଲେ ତେଲ ଟିକେ ଦେଇଦେଲି। ତେଲ ଏଇଟା ଟିକେ ଗରମ ହେଇଯିବା, ତାପରେ ଦେଇଦେମି ସୋରିଷ ଟିକେ। ତାପରେ କଞ୍ଚା ମିର୍ଚା କାଟିକରି ରଖିଥିଲି, ଲାଲ ଲାଲଟା। ମୋର୍ ପାଖେ ଲାଲ ହେଇଯାଇଥିଲା ତ ଲାଲଟା ଥିଲା, ମୁଇଁ ହେ ମିର୍ଚାକେ ଦେଇ ଦେଇଛେଁ। ଲେକିନ୍ ଏଇଟା କଞ୍ଚା ମିର୍ଚା ହିଁ ଏ। ଏନେ ଦେଇଦେମା କାରିଆ, କାଁ ବୋଲସନ୍ କି ହେଟାକେ ଆମେ ଆମର ଇନ କାରିଆ ପତର କହେସନ୍ ତ, ମଇସିଙ୍ଗା ପତର। ଏଟା ହଉଛି ମଇସିଙ୍ଗା ପତର। ମେସିଙ୍ଗା ପତରକେ ଟିକେ ଭାଜିଦେମା। ମିର୍ଚା, ସୋରିଷ, ମେସିଙ୍ଗା ପତର ହେଇଗଲା। ବେଶୀ ଭାଜବା ଲାଗି ନି ପଡ଼େ, ଟିକେ ନ ଖାଲି ପତର ଫୁଟବାର୍ ତକ୍। ପତରଟା ଭାଜି ହେଇଗଲା ବେଲେ ସେନ୍ ଡାଲିଦେମା ସବୁ ଯେନ୍ ବନେଇଥିଲା ଗୁଲି ମାନକେ। ଆପଣମାନେ ଚାହିଁଲେ ଏଟାକେ ଖଣ୍ଡ ଖଣ୍ଡ କରି ବି ଏନ୍ତା ଦେଇପାରବେ, ଗୋଟେ ଗୁଲିକେ ଚାରି ଖଣ୍ଡ ୟା ଫିର୍ ଗୋଟେ ଗୁଲିକେ ଦୁଇ ଖଣ୍ଡ କରି କରି ବି ଦେଇପାରବେ। ଦେଖୁନ୍, ମୁଇଁ ଏନ୍ତା କରି ସବୁ ଗୁଲିକେ ଦେଇଦେଲି। ଆଉ ଟିକେ ଭାଜିଦେମା। ଟିକେ ଭାଜମା ବେଲେ କାଣା କି ପୁରା ସେ ଆଲୁ ଭଜା ଲେଖେ ନି ଭାଜି ଦେବେ ନା, ଇଟାକେ ଖାଲି ଦୁଇ ଚାରି ଥର ଏନ୍ତା ପାତିଆକେ ହଲାବେ। ଦେଖୁନ୍, ହେଇଗଲା। ଲେମ୍ବୁ ଟିକେ ଏନେ ଚିପିଦେମା। ଫାଲେ ଲେମ୍ବୁ ବହୁତ ଏତ୍କି ଗୁଲିଥି। ଆପଣମାନେ ଦେବାର୍ ଲାଗି ଚାହିଁବେ ବେଲେ ଦେବେ, ଦେବାର୍ ଲାଗି ନାଇଁ ଚାହିଁବେ ବେଲେ ନାଇଁ ଦେବେ, ଯାହାକେ ଭଲ୍ ଲାଗ୍ସି ନାଇଁ ଲାଗ୍ସି ଖଟା ମିଠା। ମୁଇଁ ଏଇଟା ଖଟା ମିଠା ବନାବାର୍ ଲାଗି ଲେମ୍ବୁ ଟିକେ ଦେଇଦେଲି ଆଉ ଏତାର ଉପରେ ଚିନି ଟିକେ ଆଉ ନୁନ୍ ଟିକେ ବି ଦେଇଦେମି। ହାଲକା ନୁନ୍ ଦେମି, କାହିଁକି ନୁନ୍ ତ ଦେଇ ସାରିଛେଁ। ଚିନି ଟିକେ ଦେଇଦେମି, ପୁରା ଟେଷ୍ଟ ମସ୍ତ ଆସିଯିବା।
ଚିନି ଏଇଟା ଦେଇଦେଲି, ବେଶୀ ବି ନାଇଁ ଦେବେ ଚିନି, ହାଲକା ହାଲକା ଦେବେ, ଯେନ୍ତା ହାଲକା ହାଲକା ମିଠା ଲାଗ୍ବା। ଯେନ୍ତା ଆମେ ଭାତ ଭାଜଲା ବେଳକେ ନୁନ୍ ଟିକେ, ଚିନି ଟିକେ, ଲେମ୍ବୁ ଟିକେ ଦେସୁଁ ହେନ୍ତା। ଆପଣମାନେ ଦେସନ୍ କି ନିଜେ? ମୁଇଁ ତ ଦେସି, ଭଲ୍ ଲାଗ୍ସି ସୌଁଫ ଦେଇକରି ଭାଜିଲେ। ଦେଖୁନ୍, ମସ୍ତ ହେଇଛେ ନା? ହେଇଗଲା, ଏଟାକେ ଉତରେଇ ଦେମା, ବାହାର କରିଦେମା ଅଲଗା ଜାଗାଥି। ଦେଖୁନ୍, ବାହାର କରିଦେଇଛେ, କେତେ ବଢ଼ିଆ ଦିଶୁଛେ ନା? ଗରମ ଗରମ ମୋର୍ ଛୁଆମାନେ ତ ଖାଇଦେଲେ ବେଟି ବେଟି ସବୁକେ। ଏଟାକେ ଟମାଟୋ ସସ୍, ଚିଲି ସସ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏଟାକେ ଆପଣମାନେ ଫାଲ୍ ଫାଲ୍ କରି ବି ଖାଇପାରବେ, ନାହେଲେ ସେ ଟୁଥପିକ୍ ଥିସି ନା, ସେ ଦାନ୍ତ ଯେନ୍ ଖୁଟସୁଁ, ହେନ୍ତା ବାଡ଼ି ଏନ୍ତା ସେ ଭିତରେ କୁଚି କରି ଏନ୍ତା ଉଠେଇ କରି ଖାଇପାରବେ। ପୁରା ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।